ହାଏ ସାଙ୍ଗମାନେ, ନମସ୍କାର। ଆଉ ଆଜି ହେଉଛି 2026ର ପ୍ରଥମ ଦିନ। ଦୁଃଖ କଷ୍ଟ ପଛରେ ଛାଡ଼ି ଦେଇକି ଆମେ ଏବେ ଆଗକୁ ଯିବା। ଆଉ 2026ଟା ସମସ୍ତଙ୍କ ପାଇଁ ସୁଖମୟ ହେଉ ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି କହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ। ଏଠି ବାବାଙ୍କୁ ଦର୍ଶନ କରିବା। ଆଉ ଏଠି ମୁଁ ଠାକୁର ପୂଜା କରିବାକୁ ଏବେ ଆସିଲି। ପୂଜା ସାରିଦିଏ, ତାପରେ ଯିବା। ଶୁଭମ, ଏଠି ମୁଁ ପୂଜା କରିବାକୁ ଶୁଭମ ପଳେଇ ଆସିଛି। ଯା, ପାଠ ପଢ଼ିଦିଅ। ନବବର୍ଷର ଢେର ସାରା ଅଭିନନ୍ଦନ ସାଙ୍ଗମାନଙ୍କୁ କହିଦେ।
ସାଙ୍ଗମାନେ, ନୂଆ ବର୍ଷର, ନବ ବର୍ଷର ଢେର ସାରା ଅଭିନନ୍ଦନ ସମସ୍ତଙ୍କୁ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ସକାଳୁ କ'ଣ କରୁଛ? ଏବେ କ'ଣ କରିବ? ପାଠ?
ପାଠ।
ଆଉ ଯା। କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟୁଛି ଆଉ ଭାରି ଖୁସି ଲାଗୁଛି। ହେଲେ ବାସି ଫୁଲକୁ ଫୋପାଡ଼ିବାକୁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟତାମୂଳକ ବାସି ଫୁଲ କାଢ଼ିବାକୁ ପଡ଼ୁଛି। କେତେ ଫୁଲ ଦେଖନ୍ତୁ, ଏସବୁ ବାସି ଫୁଲ। କେତେ ଫୁଲ! ଏ ଫୁଲ ଏଡ଼େ ସୁନ୍ଦର ହେଇଛି, ବାସି ଫୁଲ ଫୋପାଡ଼ିବାକୁ ବି ଇଚ୍ଛା ହେଉନି। ମନ୍ଦାର ଫୁଲ ବି ମଉଳିନି। ଆଉ ଟିକେ ନମ୍ବେଇ କୁହ, ବହୁତ କମ୍ ହେଇଗଲା।
ଏ ଦୋକାନ ତାହେଲେ ବାବୁ ଏଇଠି ବୁଝି ପକେଇ କୁହାଯାଉ ଦିଦା ଥରେ କହୁନୁ।
ନୂଆ ବର୍ଷର ଢେର ସାରା ଅଭିନନ୍ଦନ ତତେ, ବୁଝିଲୁ?
କଣ କଣ କଣ?
କିଏ ଶୁଭ?
200 ଟଙ୍କା ପଠା।
ସକାଳୁ ସକାଳୁ ପୁନୁକୁ ପଇସା ମାଗୁଛ। ପୁନୁର କାଟିଦବ, 15 ଦିନ ଯାଇ ଫୋନ।
ସତ୍ୟମ, ତୁ ଆମର ସତ୍ୟମ, ଆ ଦାନ୍ତ ହଉଛୁ।
କଣ? ନା।
ହଉ।
ଜବରଦସ୍ତି କରୁଛୁ, ଏମିତି କର। ନୂଆ ବର୍ଷରେ ଆସିଲା, ସବୁ ସିନା ଆସିବ।
କଣ କହିବି ତାକୁ?
କହିଲା ନୂଆ ବର୍ଷରେ ଢେର
ଆଜି ନୂଆ ବର୍ଷ ପାଇଁ ପ୍ରବଳ କୁହୁଡ଼ି ହେଇଥିବାରୁ କେତେ ଅନ୍ଧାର ହେଇଛି, କୁହୁଡ଼ି ବର୍ଷା ହେଉଛି। ଆଉ ଏପଟେ ପିଲାମାନେ ଉଠିନାହାନ୍ତି। ଏପଟେ ଆମର ବରା ଆଉ ତରକାରୀ ହେଇସାରିଲାଣି। ଏବେ ପିଲା ଉଠିଲେ ଖାଲି ଖାଇବେ। ଏଠି ତାଙ୍କ ପାଇଁ ଖାଇବା କରିଦେଲି, ସେ ଖାଇଲେଣି। ଆଉ ପିଲାମାନେ ସବୁ ବ୍ରସ୍ କରିସାରିଲେଣି। ଆଉ ସେମାନଙ୍କୁ ତରତର ଶୀଘ୍ର ଶୀଘ୍ର ଖାଇବାକୁ ଦେଇଦେଲେ ଆମେ ଟିକେ ଛତିଆ ଯିବୁ। ଆଉ ଏଠି ବୋଉ ମୋ ପାଇଁ ବି ଖାଇବାକୁ ନେଇ ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ଏଠି ଆମେ ଆସି ଚାଲିଲୁ ଟିକେ ଛତିଆ, ଟିକେ କିଣାକିଣି ଅଛି। ଆଉ ସେ ସାରିକି ଭଉଣୀ ଆସିଥିଲା, ତା ସାଙ୍ଗରେ ଯାଇକି। ନୂଆବର୍ଷ ପାଇଁ କେତେ ପିଲା ସବୁ ଆସିଛନ୍ତି ବୁଲିବା ପାଇଁ। ଆଉ ଏଠି ଛତିଆରେ ବି ବହୁତ ଭିଡ଼ ଆଜି। ଏପଟେ ଏତେ ବି ଗାଡ଼ି ଫାଡ଼ି ରୁହେନି, ଆଜି ନୂଆବର୍ଷ ପାଇଁ ଭିଡ଼ ପ୍ରବଳ। ଏଠି ଆମେ ଆସି ପହଞ୍ଚିଗଲୁଣି ମନ୍ଦିର ଆଗରେ। ଆମର ବି ଇଚ୍ଛା ଥିଲା ଭିତରକୁ ଯିବାକୁ, ହେଲେ ଭିଡ଼ ଦେଖିକି ଆଉ ଗଲୁନି, କାହିଁକିନା ପ୍ରବଳ ଭିଡ଼ ଆଉ ସେପଟେ ଆମର ଲେଟ୍ ହେଇଯିବ। ପରେ କେତେବେଳେ ଆସି ଫାଙ୍କାରେ ବୁଲିକି ଯିବୁ। ଆଉ ଏବେ ଆମେ ଚାଲିଲୁ କିଣିବା ପାଇଁ। ଏଇଠି ଆମେ ଏବେ ଆସି ପହଞ୍ଚିଗଲୁ। ଆଉ କପଡ଼ା ଫପଡ଼ା ଦେଖିକି କିଣାକିଣି ଯାହା ଯେମିତି କଲୁ, ଆଉ ବେଶୀ କିଛି ବି କରିନୁ। ଆଉ ଏଠି ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଏଠି ଆମେ ଫେରୁଥିଲୁ, ହେଲେ ଦେଖିଲୁ ଏଠି ଜଗନ୍ନାଥଙ୍କ ଫଟୋ ଦେଖି ବହୁତ ଇଚ୍ଛା ହେଲା ଦେଖିବା ପାଇଁ, କିଣିବା ପାଇଁ। ଆଉ ଦେଖିଲୁ କି ଦୁଇଟା ମାଳି ଆଣିଲୁ ଆଉ ତାପରେ ଚାଲିଲୁ। ଆସିକି ଘରେ ଖାଇକି ଟିକେ ରେଷ୍ଟ ନେଇନୁ। ତାପରେ ଉଠିକି ସନ୍ଧ୍ୟା ଦେଲି। ତାପରେ ପୁରୀ ତରକାରୀ ଆଉ ପରଟା କିଛି ମିଶିକି ହେଇଥିଲା। କିଏ ଜଣେ ପୁରୀ ଖାଇବେ, କିଏ ପରଟା ଖାଇବେ। ହେଇଗଲା। ଆଜି ପାଇଁ ଏତିକି ରହୁଛି, ବାଏ।